କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣେ ଲୋକଙ୍କର କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଗତ କିଛି ଦିନର ନିଜର ଅଭିଜ୍ଞତାକୁ ସେ ଟ୍ୱିଟରରେ ଉପସ୍ଥାପନ କରିଛନ୍ତି। ଆଜି ଆମେ ଏହି ତଥ୍ୟକୁ ଏଥିପାଇଁ ଆପଣଙ୍କ ସାମ୍ନାରେ ରଖୁଛୁ, କାରଣ ଏହା ମାଧ୍ୟମରେ ଆପଣ ସତର୍କ ହୋଇପାରିବେ। ଆଉ ଯଦି କରୋନା ଭାଇରସକୁ ଆପଣ ହାଲକା ଭାବରେ ନେଉଛନ୍ତି, ତେବେ ସତର୍କ ଆଉ ସାବଧାନ ହୋଇଯିବେ। ଆମେ କହୁଛୁ ଏମିଙ୍କ କଥା। ଆଜି ସେ ଅନେକ ଗୁଡ଼ିଏ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍ କରି ଏମି ପ୍ରଥମ ଟ୍ୱିଟ୍ ତାଙ୍କର ଯାହା କରାଯାଇଥିଲା, ସେଥିରେ ସେ ଲେଖୁଛନ୍ତି, ପ୍ରଥମରୁ କିଛି ଦିନ ଶରୀରରେ ସ୍ଥିତି ଅତି ସାଧାରଣ ଥାଏ, ଯାହାକି ସହ୍ୟ କରାଯାଇପାରିବ। ଜ୍ୱର, ସାମାନ୍ୟ କଫ, ମୁଣ୍ଡବିନ୍ଧା, ଥଣ୍ଡା ଭଳି ଲକ୍ଷଣ ଦେଖିବାକୁ ମିଳିଥିଲା ପ୍ରଥମ ଦିନରୁ। ଯେହେତୁ ୟୁରୋପ ସେ ଯାଇଥିଲେ, ତେଣୁ ଲକ୍ଷଣ ଦେଖାଯିବାର ଦ୍ୱିତୀୟ ଦିନରୁ ହିଁ ଟେଷ୍ଟ କରାଇବା ପାଇଁ ତାଙ୍କୁ କୁହାଯାଇଥିଲା। ଅର୍ଥାତ୍ ଯେହେତୁ ସେ ୟୁରୋପ ଯାଇଛନ୍ତି, ତେଣୁ ତୁରନ୍ତ ପରୀକ୍ଷା କରିଦେବା ଉପରେ ସେ ଜୋର ଦେଇଥିଲେ। ଦ୍ୱିତୀୟ ଟ୍ୱିଟ୍ ଆସୁଛି, ତୃତୀୟ ଦିନର କଥା ସେ ଉଲ୍ଲେଖ କରୁଛନ୍ତି। ତୃତୀୟ ଦିନ ବେଳକୁ ଆଉ କିଛି ପ୍ରସଙ୍ଗ ନିୟନ୍ତ୍ରଣରେ ନଥିଲା। ଲଗାତାର ଭାବରେ ବାନ୍ତି ହେଉଥିଲା, ଶୋଇବା ମୁସ୍କିଲ ହୋଇଯାଇଥିଲା, ଖାଇବା ମଧ୍ୟ ସମ୍ଭବପର ନଥିଲା। ଏହି ସମୟ ବେଳକୁ ନମୁନା ପରୀକ୍ଷା ରିପୋର୍ଟ ଆସିନଥିଲା। ଇଏ ଥିଲା ତୃତୀୟ ଦିନର କଥା। ତୃତୀୟ ଟ୍ୱିଟ୍ କରୁଛନ୍ତି ଚତୁର୍ଥ ଦିନ ବାବଦରେ। ଚତୁର୍ଥ ଦିନ ବେଳକୁ ସେ କହୁଛନ୍ତି, ରିପୋର୍ଟ ପଜିଟିଭ ଆସିଲା, ଅର୍ଥାତ୍ ଜଣାପଡ଼ିଲା ସେ କୋଭିଡ-19ର ଶିକାର ହୋଇଛନ୍ତି। ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଦେଖାଦେବା ଆରମ୍ଭ ହେଲା। ସ୍ଥିତି ଭୟଙ୍କର ହେଉଥିଲା ଆଉ ଡର ବି ଲାଗୁଥିଲା। ସତେ ଯେମିତି ଫୁସଫୁସ ସଂକୁଚିତ ହୋଇଯାଇଥିଲା, ସଠିକ ଭାବରେ ଶ୍ୱାସକ୍ରିୟା ଚାଲୁନଥିଲା। ଆଉ ଏହି ସମୟ ବେଳକୁ ସେ ଦୁର୍ବଳ ହୋଇସାରିଥିଲେ ଆଉ ଶରୀରରେ 102 ଡିଗ୍ରୀ ଡର ଥିବା ସେ ଟ୍ୱିଟ୍ କରି ଉଲ୍ଲେଖ କରୁଛନ୍ତି। ପରବର୍ତ୍ତୀ ଟ୍ୱିଟ୍ ପଞ୍ଚମ ଦିନ ଉପରେ ଥିଲା। ସେ କହୁଛନ୍ତି, ପଞ୍ଚମ ଦିନ ବେଳକୁ ସ୍ଥିତି ଖରାପରୁ ଖରାପ ହୋଇ ଚାଲିଥିଲା। ପୁରା ଜୀବନରେ କେବେ ମଧ୍ୟ ଏଭଳି ସ୍ଥିତି ସାମ୍ନା କରିନଥିବା ସେ ଉଲ୍ଲେଖ କରୁଛନ୍ତି। କହୁଛନ୍ତି ଯେ ସେ ଏତେ ମାତ୍ରାରେ ଡରି ଯାଇଥିଲେ ଯେ ଲାଗୁଥିଲା ମରିଯିବେ। ଏଭଳି କିଛି ସ୍ଥିତି ସେ ପ୍ରତ୍ୟେକ ଦିନ ସାମ୍ନା କରୁଥିଲେ। ପରବର୍ତ୍ତୀ ଟ୍ୱିଟ୍ରେ କୁହାଯାଉଛି ଷଷ୍ଠ ଦିନ କଥା। ଲକ୍ଷଣ ଦେଖାଯିବାର ଷଷ୍ଠ ଦିନ ବେଳକୁ ସେ ଏତେ ମାତ୍ରାରେ ଦୁର୍ବଳ ହୋଇସାରିଥିଲେ ଯେ ଚାଲିବା ତାଙ୍କ ପକ୍ଷରେ ସମ୍ଭବପର ନଥିଲା। ଅତି ଧୀରେ ଧୀରେ ବାଥରୁମ୍ ପର୍ଯ୍ୟନ୍ତ ସେ ଯାଇପାରୁଥିଲେ କେବଳ ବାନ୍ତି କରିବା ପାଇଁ। ଶରୀରରେ ଜଳୀୟ ମାତ୍ରା ଏତେ ପରିମାଣରେ କମିଗଲା ଯେ ଶେଷରେ ବାଧ୍ୟ ହୋଇ 911କୁ ଫୋନ୍ କରିଥିଲେ, ଏମର୍ଜେନ୍ସି ନମ୍ବର। ଜରୁରୀକାଳୀନ ରୁମ୍କୁ ସେମାନେ ମୋତେ ଆମ୍ବୁଲାନ୍ସ ଜରିଆରେ ନେଇଯାଇଥିଲେ। ଆଉ ସେଠାରେ ଗୋଟିଏ ଦିନ ରହିବା ଭିତରେ ଶରୀରରେ ସ୍ଥିତିକୁ ସାମାନ୍ୟ କରିବାକୁ ଉଦ୍ୟମ କରାଗଲା ଆଉ କିଛି ମେଡିସିନ ତାଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ଟ୍ୱିଟ୍ ଆସୁଛି, ଲକ୍ଷଣର 7 ଦିନରୁ 11 ଦିନ ଭିତର ବାବଦରେ ଉଲ୍ଲେଖ କରାଯାଉଛି। ଏହି 7ରୁ 11 ଦିନ ଭିତରେ ସେ ଏତେ ପରିମାଣରେ ଦୁର୍ବଳ ହୋଇଯାଇଥିଲେ ଯେ ଯାହାକୁ ଜୀବନରେ ସେ କେବେ ବି ସାମ୍ନା କରିନଥିଲେ କଥା ସେ ଉଲ୍ଲେଖ କରୁଛନ୍ତି। ଦିନ ତମାମ ବେଡ୍ରେ ଶୋଇ ରହୁଥିଲେ, ଉଠିବା ସମ୍ଭବପର ହେଉନଥିଲା। 9 ଦିନ ପର୍ଯ୍ୟନ୍ତ କିଛି ଖାଇବା ବି ସମ୍ଭବପର ନଥିଲା। ପୁରା ସ୍ଥିତି ସଙ୍ଗୀନ ଥିଲା ଏବଂ ତାଙ୍କ ମନରେ ଡର ଦାନା ବାନ୍ଧୁଥିଲା ବା ତାଙ୍କ ମନରେ ଭୟ ତିଆରି ହେଉଥିଲା। ପରବର୍ତ୍ତୀ ଟ୍ୱିଟ୍ ଥିଲା 12ତମ ଦିନର। ଲକ୍ଷଣର 12ତମ ଦିନରେ ସେ ପହଞ୍ଚିଥିବା ଉଲ୍ଲେଖ କରୁଛନ୍ତି ଏବଂ ଖାଦ୍ୟ ଖାଇବା ଧୀରେ ଧୀରେ ସୁଧୁରୁଥିବା କଥା ଦର୍ଶାଇଛନ୍ତି। ହେଲେ ଶରୀରରେ ଏବେ ମଧ୍ୟ ଆହୁରି କିଛି କରୋନା ସଂକ୍ରମଣର ଲକ୍ଷଣ ରହିଥିବା କଥା ଉଲ୍ଲେଖ କରାଯାଉଛି। ଇଏ ଥିଲା ଏମିଙ୍କର ଟ୍ୱିଟ୍। ଶେଷ ଟ୍ୱିଟ୍ ଆସୁଛି, କରୋନା ଭାଇରସର ପରୀକ୍ଷା ଏତେ ଅପମାନ ଆଉ ଏକାକୀ କରିଦିଏ ଯେ ଏହା ଶତ୍ରୁ ଉପରେ ହେଉ ବୋଲି ମଧ୍ୟ ସେ ଚାହୁଁନାହାନ୍ତି। ଜଣେ ଯଦି 20 ବର୍ଷରେ ଥାଇ ସେ ଭାବୁଛନ୍ତି ଯେ ତାଙ୍କୁ କରୋନା ସଂକ୍ରମଣ କରିପାରିବ ନାହିଁ, ତେବେ ସେ ସେଠି ପରାମର୍ଶ ଦେଉଛନ୍ତି ଯେ ଏକାନ୍ତ ବାସରେ ରହିବା ହେଉଛି ସବୁଠାରୁ ଭଲ, ୟାକୁ ଛାଡ଼ିଦେଲେ ଆଉ କୌଣସି ବାଟ ନାହିଁ। ଆଜି ପ୍ରଥମରୁ ଆମେ ଆପଣଙ୍କୁ ତିନୋଟି ଦିଗ ବାବଦରେ ଅବଗତ କରାଇଲୁ। ଗୋଟିଏ ଦିଗ ରହିଲା ଦିଲ୍ଲୀରେ ଯେଉଁ ସୁପର ସ୍ପ୍ରେଡର ବାବଦରେ ଉଲ୍ଲେଖ କରାଯାଉଛି, ଦ୍ୱିତୀୟ ଡକ୍ଟର ରେଡ୍ଡିଙ୍କର ଆଶା କଥା କୁହାଯାଉଛି, ଯେଉଁ କଥା ସେ ଉଲ୍ଲେଖ କରୁଛନ୍ତି, ଆଉ ଶେଷରେ ଜଣେ କରୋନା ଆକ୍ରାନ୍ତଙ୍କର କଥା ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଫଳରେ ଏହି ଗମ୍ଭୀରତାକୁ ଆପଣ ବୁଝିବା ଦରକାର, ଏହି ଗମ୍ଭୀରତାକୁ ଆପଣ ମର୍ମେ ମର୍ମେ ଅନୁଭବ କରିବା ଦରକାର ଯେ ଏଇ ମହିଳା ଜଣକ କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି। 22 ବର୍ଷ ତାଙ୍କୁ, କିନ୍ତୁ ନିଶ୍ୱାସ ପ୍ରଶ୍ୱାସରେ ତାଙ୍କର ଏତେ ବଡ଼ ସମସ୍ୟା ହୋଇଥିଲା ଯେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଥିଲେ ଯେ ଡରି ଯାଇଥିଲେ ଏବଂ ମୃତ୍ୟୁ ଯେମିତି ତାଙ୍କ ଆଡ଼କୁ ମାଡ଼ି ଆସୁଛି, ଏହା ତାଙ୍କର ଅନୁଭବ ଥିଲା। ତେଣୁ ପୁଣି ଥରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ନିୟମକୁ ମାନନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ କାମ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ।